Hello friends, welcome to my YouTube channel DLS Tech. CHSE Odisha Board 2025 exam ପାଇଁ ଆଜି ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇତିହାସର ସିଲେକ୍ସନ୍ ପ୍ରଶ୍ନ ଡିସ୍କସ୍ କରିବା। ଆଜିର ଏହି ଭିଡ଼ିଓରେ ଆମେ ଇତିହାସର 3 ମାର୍କିଆ ଓ ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ ଡିସ୍କସ୍ କରିବା, ଯାହାକି 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆପଣମାନେ ଏହି ମୋର କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ଏହି ମୋର ସିଲେକ୍ସନ୍ ପ୍ରଶ୍ନ 2025 ବୋର୍ଡ଼ ଏକ୍ଜାମ୍ରେ 100% ଆସିବ। ତେଣୁ ଆପଣମାନେ ଏହି କ୍ଲାସ୍କୁ ଭଲ ଭାବରେ ଦେଖିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହି କ୍ଲାସ୍କୁ ସେୟାର କରିବେ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ଡିସ୍କସ୍ କରିବା ହିଷ୍ଟ୍ରିର ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍। ଏହି ପ୍ରଶ୍ନ ସାଙ୍ଗମାନେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ଲଙ୍ଗ କୋଶ୍ଚିନ୍ରେ ନମ୍ବର 1ରେ ଅଛି, ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଉପରେ ଆଲୋଚନା କର। ନମ୍ବର 2ରେ ଅଛି, ଭାରତର ମୁକ୍ତି ସଂଗ୍ରାମରେ ରମାଦେବୀ ଓ ମାଲତୀ ଦେବୀଙ୍କ ଅବଦାନର ମୂଲ୍ୟାଙ୍କନ କର। ନମ୍ବର 3ରେ ଅଛି, 1817ରେ ସଂଗଠିତ ହୋଇଥିବା ଖୋର୍ଦ୍ଧା ବିଦ୍ରୋହ ଉପରେ ଆଲୋକପାତ କର। ନମ୍ବର 4ରେ ଅଛି, ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଉପରେ ଏକ ନିବନ୍ଧ ଲେଖ। ନମ୍ବର 5ରେ ଅଛି, ଭାରତରେ ମୋଗଲ ଯୁଗର କଳା ଓ ସ୍ଥାପତ୍ୟ ବିଷୟରେ ଆଲୋଚନା କର। ନମ୍ବର 6ରେ ଅଛି, କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ଆଲୋଚନା କର। ନମ୍ବର 7ରେ ଅଛି, ଭାରତରେ ବ୍ରିଟିଶ ସରକାରଙ୍କ ଭୂ ରାଜସ୍ୱ ନୀତିର ଏକ ବିବରଣୀ ପ୍ରଦାନ କର। ନମ୍ବର 8ରେ ଅଛି, ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ବର୍ଣ୍ଣନା କର। ନମ୍ବର 9ରେ ଅଛି, ମଧୁସୂଦନ ଦାସ ଏବଂ ମହାରାଜା ରାଜାକୃଷ୍ଣ ଗଜପତିଙ୍କ ଅବଦାନର ମୂଲ୍ୟାଙ୍କନ କର। ନମ୍ବର 10ରେ ଅଛି, ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଉପରେ ଏକ ନିବନ୍ଧ ଲେଖ। ନମ୍ବର 11ରେ ଅଛି, ମୌର୍ଯ୍ୟ ଶାସନ ସମ୍ବନ୍ଧରେ ବର୍ଣ୍ଣନା କର। ନମ୍ବର 12ରେ ଅଛି, ମଧ୍ୟଯୁଗୀୟ ଭାରତ ଭକ୍ତି ପରମ୍ପରାକୁ କବୀର ଓ ନାନକଙ୍କ ନୀତିଶିକ୍ଷା ଓ ଅବଦାନମାନଙ୍କର ମୂଲ୍ୟାଙ୍କନ ବିଷୟରେ ଆଲୋଚନା କର। ନମ୍ବର 13ରେ ଅଛି, ସନ୍ତାଲ ବିଦ୍ରୋହର ପୃଷ୍ଠଭୂମି, ଗତିଧାରା ଓ ଫଳାଫଳମାନ ଉପରେ ଏକ ଟିପ୍ପଣୀ ଲେଖ। ନମ୍ବର 11ରେ ଅଛି, ମୌର୍ଯ୍ୟ ଶାସନ ସମ୍ବନ୍ଧରେ ବର୍ଣ୍ଣନା କର। ନମ୍ବର 12ରେ ଅଛି, ମଧ୍ୟଯୁଗୀୟ ଭାରତ ଉକ୍ତି ପରମ୍ପରାକୁ କବୀର ଓ ନାନକଙ୍କ ନୀତିଶିକ୍ଷା ଓ ଅବଦାନମାନଙ୍କର ମୂଲ୍ୟାଙ୍କନ ବିଷୟରେ ଆଲୋଚନା କର। ନମ୍ବର 13ରେ ଅଛି, ସନ୍ତାଲ ବିଦ୍ରୋହର ପୃଷ୍ଠଭୂମି, ଗତିଧାରା ଓ ଫଳାଫଳମାନ ଉପରେ ଏକ ଟିପ୍ପଣୀ ଲେଖ। ନମ୍ବର 14ରେ ଅଛି, ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କାହିଁକି କୁହାଯାଏ? ନମ୍ବର 15ରେ ଅଛି, ଇବନ ବତୁତାଙ୍କ ଭ୍ରମଣ ବୃତ୍ତାନ୍ତ ବର୍ଣ୍ଣନା କର। ନମ୍ବର 16ରେ ଅଛି, ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ଗଠନରେ ଉତ୍କଳ ସମ୍ମିଳନୀର ଭୂମିକା ଉପରେ ଆଲୋଚନା କର। ନମ୍ବର 17ରେ ଅଛି, ଓଡ଼ିଶା ଭାଷା ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ଏହି 17ଟି ଲଙ୍ଗ କୋଶ୍ଚିନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ଏହି 17ଟି ଲଙ୍ଗ କୋଶ୍ଚିନ୍କୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଆଜି ଆମେ ଇତିହାସର 3 ମାର୍କିଆ ସିଲେକ୍ସନ୍ ଡିସ୍କସ୍ କରିବା। ନମ୍ବର 1ରେ ଅଛି ଖିଲାଫତ ଆନ୍ଦୋଳନ। ନମ୍ବର 2ରେ ଅଛି ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ।
ନମ୍ବର 3ରେ ଅଛି ମୋଗଲ ଯୁଗର ନାରୀମାନଙ୍କ ସ୍ଥାନ। ନମ୍ବର 4ରେ ଅଛି ସାରଲା ଦେବୀ। ନମ୍ବର 5ରେ ଅଛି ଫକୀରମୋହନ ସେନାପତି। ନମ୍ବର 6ରେ ଅଛି ଲବଣ ସତ୍ୟାଗ୍ରହ ସମୟରେ ଇଞ୍ଚୁଡ଼ି ଯାତ୍ରା। ନମ୍ବର 7ରେ ଅଛି ଚୌରି ଚୌରା ଘଟଣା ଓ ଏହାର ପ୍ରଭାବ। ନମ୍ବର 8ରେ ଅଛି କଳିଙ୍ଗ ଯୁଗର ଫଳାଫଳ। ସାଙ୍ଗମାନେ, ମୁଁ ଏହି ପ୍ରଶ୍ନକୁ ଆପଣମାନଙ୍କୁ ସେଲେକ୍ସନ୍ କହିଦେଉଛି। ଆପଣମାନେ ଏହି ମୋର ସେଲେକ୍ସନ୍ ଗୁଡ଼ିକୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଏହି ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନମ୍ବର 9ରେ ଅଛି ଗୁପ୍ତ ଯୁଗର ଚିତ୍ରକଳା। ନମ୍ବର 10ରେ ଅଛି ମୌର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ। ନମ୍ବର 11ରେ ଅଛି ମାନସବଦାରୀ ବ୍ୟବସ୍ଥା। ନମ୍ବର 12ରେ ଅଛି ଗୁପ୍ତ ଯୁଗର ସାହିତ୍ୟ। ନମ୍ବର 13ରେ ଅଛି ମୌର୍ଯ୍ୟ ସାମ୍ରାଜ୍ୟରେ ସାମରିକ ଶାସନ। ନମ୍ବର 14ରେ ଅଛି ଶହୀଦ ଲକ୍ଷ୍ମଣ ନାୟକ। ନମ୍ବର 15ରେ ଅଛି କ୍ରିପ୍ସ ମିଶନର ପ୍ରସ୍ତାବ। ନମ୍ବର 16ରେ ଅଛି ମହଲୱାରୀ ବନ୍ଦୋବସ୍ତ। 17ରେ ଅଛି ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ନମ୍ବର 15ରେ ଅଛି କ୍ରିପ୍ସ ମିଶନର ପ୍ରସ୍ତାବ, ମହଲୱାରୀ ବନ୍ଦୋବସ୍ତ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ଭାରତର ସାମ୍ବିଧାନିକ ସଭାର ଗଠନ, ଇରମ ଗୁଲିକାଣ୍ଡ, ବୌଦ୍ଧ ଧର୍ମର ନିର୍ମାଣ ଏବଂ ପୁନର୍ଜନ୍ମ ଓ କର୍ମ। 21ରେ ଅଛି ଗୁପ୍ତ ଯୁଗର ସଂସ୍କୃତି ସାହିତ୍ୟ, ଶେଖ ନିଜାମୁଦ୍ଦିନ ଚିସ୍ତି। ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ବଜାର ଦର, ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ, ଫତେପୁର ସିକ୍ରି, ଫିଲିପ ଡଫ୍ କମିଟି। ବିପ୍ଳବ ପ୍ରଭାବ, ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ରମାଦେବୀଙ୍କ ଭୂମିକା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସିମଲା ଓ ଉଟିର ଶୈଳ ନିବାସ, ଭାଷା ଓ ସାହିତ୍ୟର ବିକାଶ ପ୍ରତି ଜୈନ ଧର୍ମର ଅବଦାନ। ଭାଷା ଓ ସାହିତ୍ୟର ବିକାଶ ପ୍ରତି ଜୈନ ଧର୍ମର ଅବଦାନ। ଦିଲ୍ଲୀରେ ସୁଲତାନୀ ଶାସନରେ ଉତ୍ତରାଧିକାରୀ ବ୍ୟବସ୍ଥା। ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ଉଲେମାମାନଙ୍କ ଭୂମିକା। ଦିଲ୍ଲୀ ସୁଲତାନୀ ସମୟର ସାମାଜିକ ଗଠନ ପ୍ରଣାଳୀ। ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର, ଜାଲିଆନାବାଗ ଗଣହତ୍ୟା, ସନ୍ନ୍ୟାସୀ ବିଦ୍ରୋହ ଓ ଆନନ୍ଦ ମଠ। ଏହି 37 3 ମାର୍କିଆ ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନେ ସାଙ୍ଗମାନେ ଏହି ମୋର ସେଲେକ୍ସନ୍ ପତ୍ରକୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଏଥିମଧ୍ୟରୁ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ଇତିହାସରୁ ପ୍ରଶ୍ନ ଆସିବ। ତେଣୁ ଆପଣମାନେ ଏହି ମୋର ସେଲେକ୍ସନ୍କୁ 2025 ବୋର୍ଡ଼ ପାଇଁ ଭଲ ଭାବରେ ପ୍ରିପେୟାର କରିବେ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଏହାର ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି।